ନ କରିବି ମୋ ସ୍ୱାମୀ ପରିତ୍ୟକ୍ତ ହେଲେ, ପେଟର ପିଲାଟାକୁ ମୁଁ ହରେଇଲି। ଏବେ ବିନା ଦୋଷରେ ଭାଇକି ମୋର ଜେଲ ହେଇଯିବ, ମୋ ବାପାଙ୍କୁ ମୁଁ ବଞ୍ଚେଇ ରଖିପାରିବିନି। ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ଆତ୍ମହତ୍ୟା କରିଦେବି ମୁଁ, ହଁ, ଆତ୍ମହତ୍ୟା କରିଦେବି।
ତୁ ମରିବାକୁ ଇଚ୍ଛା କଲେ ବି ମରିପାରିବୁନି। ମୁଁ ତତେ ବଞ୍ଚେଇ ରଖିବି।
ତମେ ମତେ ବଞ୍ଚେଇ ରଖିବ?
ୟେସ୍।
ମୋ ପେଟର ପିଲାଟାକୁ ନଷ୍ଟ କରିସାରିବା ପରେ ଆଉ ବଞ୍ଚେଇ ରଖିବ କୋଉ ଆଶାରେ?
ସେଇ ଟିକେ ପ୍ରେମ ଆଶା କଣ ଏତେ ଶୀଘ୍ର ଶେଷ?
ମୋ ପାଖରୁ ପ୍ରେମ ଆଶା କରିବା ତମର ନିହାତି ମୂର୍ଖାମି। କାବେରୀ ମରିଯିବ ପଛେ, ତମକୁ ସେ କେବେ ବି ପ୍ରେମ କରିପାରିବନି।
କିନ୍ତୁ ସଞ୍ଜୟ ମାନସିଂ ଯାହା ପାଇବାକୁ ଇଚ୍ଛା କରେ ତା ପାଇଯାଏ। ତା ଇଚ୍ଛା ରୋକି ଅନିଚ୍ଛାର ବାସ୍।
ଜାଣିଛି, ତମେ ଇଚ୍ଛା କଲେ ଦେହଟାକୁ କ୍ଷତ ବିକ୍ଷତ କରିଦେଇପାର, ମାତ୍ର ମୋ ମନ ହୃଦୟର ଅଧିକାରୀ ତମେ କେବେ ବି ହେଇପାରିବନି। କଣ ଭାବୁଛ ତମେ? ହଁ, ତମ ଷଡ଼ଯନ୍ତ୍ର ମୁଁ କିଛି ବୁଝିପାରୁନି। ବିନା ଦୋଷରେ ମୋ ଭାଇକି ଚୋରି କେସ୍ରେ ଫସାଇଛ ତମେ।
ଆଚ୍ଛା, ଏତେ ସବୁ ତୁ ଅନୁମାନ କରିପାରୁଛୁ, ଭେରି ଗୁଡ୍।
ଆରେ ମୁଁ ତ ଇଚ୍ଛା କରିଥିଲେ ମୋ ଗର୍ଭ ନଷ୍ଟ କରିବାକୁ ନେଇ ମୁଁ ତମ ନାଁ ଥାନାରେ କେସ୍ କରିପାରିଥାନ୍ତି, ବାପା ଭାଇକି ଜଣେଇ ପାରିଥାନ୍ତି, ମାତ୍ର ମୁଁ ତା କଲିନି, କାହିଁକି ନା ମୋ ଅସହାୟତା ମୋତେ ଚୁପ୍ ରହିବାକୁ ବାଧ୍ୟ କଲା। ହେଲେ ତମେ ଯାହା କରୁଛ ତମକୁ ଭଗବାନ କେବେ ବି ସହିବେନି। ଅପେକ୍ଷା କର, ତମ କର୍ମର ଦଣ୍ଡ ତମେ ନିଶ୍ଚୟ ପାଇବ, ନିଶ୍ଚୟ।
ମୁଁ କିନ୍ତୁ ପ୍ରାୟଶ୍ଚିତ କରିବାକୁ ଚାହେଁ।
ସେ କଥା ମତେ କହି କିଛି ଲାଭ ନାହିଁ।
ଲାଭ ଅଛି, ମୋ ପ୍ରାୟଶ୍ଚିତରେ ତୋତେ ଉପକାର ହବ।
କେମିତି?
ଯୋଉ 15 ଲକ୍ଷ ଟଙ୍କା ପାଇଁ ତୋ ଭାଇ ଜେଲ୍ ଯାଇଛି, ତାକୁ ମୁକ୍ତି କରିବାରେ ମୁଁ ତୋତେ ସାହାଯ୍ୟ କରିବି।
କଣ କହିଲ? ତମେ ମତେ 15 ଲକ୍ଷ ଟଙ୍କା ସାହାଯ୍ୟ କରିବ?
ୟେସ୍।
କିନ୍ତୁ ବାବୁ ତ କହିଗଲେ 15 ଲକ୍ଷ ଟଙ୍କା ଦେଲେ ଯାଇ ସେ ମୋ ଭାଇକୁ ଛାଡ଼ିବେ।
ସେ ଟଙ୍କା ମୁଁ ଦେବି।
ସ୍ୱପ୍ନ ଦେଖୁଛି ନା ବାସ୍ତବ ମୁଁ ତ
ସ୍ୱପ୍ନ ନୁହେଁ, ବାସ୍ତବ। କିନ୍ତୁ ସାହାଯ୍ୟର ପ୍ରତିବଦଳରେ ତୋଠାରୁ କିଛି ମୁଁ ଆଶା କରେ।
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ତୋ ପାଖରେ ବହୁତ କିଛି ଅଛି ଯାହା ଦେଇକି ତୁ ମୋତେ ଖୁସି କରିପାରିବୁ।
ଦେଖ ନା, ମୁଁ ତମକୁ ପ୍ରେମ କରିପାରିବି ନା ମୁଁ ତମକୁ ବିବାହ କରିପାରିବି। ୟା ଛଡ଼ା ମୋ ପାଖରେ କଣ ଅଛି ମୁଁ ତମକୁ ଦେବି?
ତୋ ପାଖରେ ତୋର ଭରପୁର ଯୌବନ ମହଜୁଦ ଅଛି।
ମାନେ?
ତୋ ଦେହ ସହିତ ଦେହର ସମ୍ପର୍କ ନିଜ ଇଚ୍ଛାରେ, ଥରୁଟିଏ ନୁହେଁ, ସାରା ଜୀବନ ପାଇଁ।
ତାମାନେ ତମେ କହୁଛ ମୁଁ ବେଶ୍ୟାବୃତ୍ତି କରିବି?
ବେଶ୍ୟାମାନେ ଅନେକ ପୁରୁଷଙ୍କ ସହ ଦେହର ସମ୍ପର୍କ ରଖନ୍ତି, କିନ୍ତୁ ମୁଁ ଚାହେଁ ତୋ ଯୌବନ ସାଥୀ କେବଳ ମୁଁ ହେବି। ସାରା ଜୀବନ ତତେ ମୁଁ ରକ୍ଷିତା କରି ରଖିବି। ଓକେ?
ଛି, ଥୁ! ଏମିତି ଅମଣିଷ ପଶୁ ତମେ! ଆରେ ମୁଁ ତ ଭାବିଥିଲି ତମେ ମଣିଷରୁ ଦେବତା ସାଜି ମୋ ଦୁଃଖ ମୋଚନ କରିବାକୁ ଆସିଛ। ହେଲେ ମୁଁ କେମିତି ଭାବିବି ଯେ ତମେ ଗୋଟେ ରାକ୍ଷସ ସାଜି ଏ ଦେହଟାକୁ କଞ୍ଚା ଚୋବାଇ ଖାଇବାକୁ ଆସିଛ ବୋଲି।
କିନ୍ତୁ ମୋ କଥା ରାଜି ନହେଲେ
ଛି!
ତୋ ଭାଇକି ସାରା ଜୀବନ ଜେଲ ହେଇଯିବ, ତୋ ବାପାଟା ମେଡିକାଲ ବେଡରେ ଛଟପଟେ ମରିଯିବ, ଆଉ ତୁ ରାଜା ରାସ୍ତାରେ ଭିକାରୀ ନେଇ ଭିକ ମାଗିବୁ, ଭିକ।
ତାକୁ ମୁଁ ମୋର ଭାଗ୍ୟ ବୋଲି ମାନିନେବି।
ଚାଲ।
ହେଲେ ତମ ଭଳି ଅମଣିଷ ପଶୁ ପାଖରେ ମୁଁ କେବେ ବି ମୋ ଦେହଟାକୁ ମୁଁ ସମର୍ପଣ କରିପାରିବିନି। ଛି, ଥୁ!
ବାରମ୍ବାର ଛି ତୁ କହି ମୋ ପୁରୁଷ ମଣିଆକୁ ଧିକ୍କାର କରୁଛୁ। କିଛି ଭଲ ହବନି କହୁଛି, ବାଇଆ କରିଦେବି, ବାଇଆ କରିଦେବି।
ଏ, କଣ କରିବ ତମେ? ହଁ, ମର୍ଡର କରିବ, ଧର୍ଷଣ କରିବ ମତେ? କର, ହେଲେ ମୁଁ ତ କହିବି ତମେ ପୁରୁଷ ନୁହଁ, ତମେ ଗୋଟାଏ କାପୁରୁଷ। ତମେ ମଣିଷ ନୁହଁ, ତମେ ଗୋଟାଏ ରାକ୍ଷସ। ମନେ ରଖ ସଞ୍ଜୟ ମାନସିଂ, ନାରୀର ଇଜ୍ଜତ ହଉଛି ତା ପାଇଁ ଅମୂଲ୍ୟ ସମ୍ପଦ। 15 ଲକ୍ଷ ଟଙ୍କା ତ ଛାଡ଼, 15 କୋଟି ବି ତା ପାଇଁ ତୁଚ୍ଛ। ଯଦି ଏଇ କଥାଟା ବୁଝି ନ ପାରୁଛ, ତାହେଲେ ଘରେ ଯାଇ ତମ ମାକୁ ପଚାରି ବୁଝି ଆସ। ଆସୁଛି।
ଶାଳୀର ଏତେ ଦମ୍ଭ, ଏତେ ସାହସ, 15 ଲକ୍ଷର ସାହାଯ୍ୟକୁ ପାଦରେ ଦେଇ ଚାଲିଗଲା। ହଉ ହେଲା, ତୁ ମନର କାବେରୀ ଦାସ, ମୁଁ ସଞ୍ଜୟ, ସଞ୍ଜୟ ମାନସିଂ ମାନେ ସିଂହ। ତୁ ଖୋଲା ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କଲେ ବି ତତେ କେବେ ଉଡ଼ିବାକୁ ଦେବିନି। ଏମିତି ଜାଲରେ ଛନ୍ଦି ଦେବି, ସାରା ଜୀବନ ସେ ଜାଲ ଭିତରେ ଖାଲି ଛଟପଟ ହଉଥିବୁ। ଆଉ ଯେତେବେଳେ ମୁଁ ଇଚ୍ଛା କରୁଥିବି, ତୁ ହେଇ ଚାଲିଥିବୁ ଦଂଶନ ପରେ ଦଂଶନ।
ତୁ କୁଆଡ଼େ?
ନାଇଁ ବାବୁ, ମୁଁ ବାହାରେ ଥିଲି।
କେହି ଜଣେ ଆସିଛନ୍ତି, କହୁଛନ୍ତି ଆପଣଙ୍କ ସହିତ ସେ ଦେଖା କରିବେ ବୋଲି।
କିଏ ଅଛି କି?
ଜଣେ ସ୍ତ୍ରୀ ଲୋକ, କିନ୍ତୁ ଶଙ୍ଖା ସିନ୍ଦୁର ନାହିଁ, ଝିଅ ଭଳି ଲାଗୁଛନ୍ତି।
ଝିଅ ଭଳିଆ ଲାଗୁଛି?
ଆଜ୍ଞା।
ବେ ଠିକ ଅଛି, ଯା ତାକୁ ଡାକିଦେ ଯା।
ଏଇ ଶୁଣ, ବାବୁ କହିଲେ ଭିତରକୁ ଆସ।
ଏ ଶୁଣ, ଏଇ ମୁଁ ବାହାରକୁ ଯିବି, ଯା ଖାଇବା ରେଡି କର।
ଆଜ୍ଞା ବାବୁ।
ଯା।
ବାବୁ, ବାବୁ ନମସ୍ତେ।
କିଏ ତୁ? କିଏ?
ମୁଁ ଆପଣଙ୍କ କମ୍ପାନୀରେ କାମ କରୁଥିବା ବିନୟ ଦାସର ଭଉଣୀ ମୁଁ।
ଓହୋ, ତୁ ତାହେଲେ ସେ ଚୋର ଡକାୟତର ଭଉଣୀ। କୁଆଡ଼େ ଆସିଛୁ କୁଆଡ଼େ?
ନାଇଁ ବାବୁ, ମୋ ଭାଇ ଚୋର ନୁହନ୍ତି, ମିଛରେ।
ଏଇ ଚାଲ! ସାଧୁ ଚୋର, ତୁ ମତେ ଶିଖେଇବୁ? ଏ ଶୁଣ, ମୋ କମ୍ପାନୀ କ୍ୟାସରୁ କୋଟିଏ ଟଙ୍କା ହେରଫେର ହେଇଛି। ତୋ ଭାଇ 15 ଲକ୍ଷ ଟଙ୍କା ଖାଇ ଦେଇଛି। ଯଦି ଟଙ୍କା ନ ନେଇଛି ତାହେଲେ ଫଲ୍ସ ପେପର କରୁଥିଲା କଣ ପାଇଁ?
ବାବୁ, ବାବୁ ବିଶ୍ୱାସ କରନ୍ତୁ, ମୋ ଭାଇଙ୍କୁ ବଦନାମ କରିବା ପାଇଁ ହୁଏତ ଏମିତି କେହି କରିଥାଇ ପାରନ୍ତି, ହେଲେ ମୁଁ ସତ କହୁଛି ବାବୁ, ମୋ ଭାଇ ଚୋରି କରିନାହାନ୍ତି କି ସେ ସେମିତି ମଣିଷ ନୁହନ୍ତି ବାବୁ।
ଆରେ ସେଇଥିପାଇଁ ତ ଛୋଟ ଲୋକମାନେ ଚୋରି କରନ୍ତି। ମୋ ମଣିଷ ଚିହ୍ନିନି, ମତେ ମଣିଷ ଚିହ୍ନିବା ଶିଖେଇବୁ ନାଇଁ?
ବାବୁ ଥରେ ମୋ କଥା,
ବହୁତ ସାହସ ତୋର ହେଇଗଲାଣି, ବହୁତ ସାହସ ହେଇଗଲାଣି।
ବାବୁ ମୋ କଥା ଟିକେ ଶୁଣନ୍ତୁ। ବାବୁ ଥରୁଟିଏ ମୋ ଗୁହାରି ଶୁଣନ୍ତୁ, ଏମିତି ରାଗନ୍ତୁନି ବାବୁ।
କଣ କହିବୁ? କଣ କହିବୁ କଣ ବେ?
ବାବୁ ଥରୁଟିଏ ମୋ ଗୁହାରି ଶୁଣନ୍ତୁ। ଥାନା ବାବୁ ଆସି ଭାଇକି ବାନ୍ଧିନେଲା ପରେ ବାପା ମାନସିକ ଭାରସାମ୍ୟ ହରେଇ ବସିଲେ। ବାପାଙ୍କୁ ଡାକ୍ତରଖାନା ଛାଡ଼ିଦେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ବାବୁ।
କଣ ତୋ ବାପାର ଚିକିତ୍ସା ପାଇଁ ମୁଁ ଟଙ୍କା ଦେବି? ତୋ ମୁହଁ ଗୋଟେ ଲାଜ ଶରମ କିଛି ନାହିଁ।
ନାଇଁ ବାବୁ, ମୁଁ ଆପଣଙ୍କୁ ଟଙ୍କା ମାଗୁନି।
ଆଉ କୁଆଡ଼େ ଆସିଛୁ କୁଆଡ଼େ?
ମୋ ଭାଇକୁ ଆପଣ ଛାଡ଼ି ଦିଅନ୍ତୁ ବୋଲି ମୁଁ ଆପଣଙ୍କୁ ଗୁହାରି କରୁଛି। ଯଦି ମୋ ଭାଇ 15 ଲକ୍ଷ ଟଙ୍କା ଚୋରି କରୁଛନ୍ତି ତାହେଲେ ମୁଁ କଥା ଦଉଛି, ଆମେ ଭାଇ ଭଉଣୀ ଦି ଜଣ ମିଶି ଆପଣଙ୍କ ଘରେ କାମ କରି ଟଙ୍କା ଶୁଝିଦେବୁ, ନହେଲେ ମୁଁ ଚାକରାଣୀ କାମ କରିବାକୁ ରାଜି ଅଛି। ବାବୁ, ବାବୁ ମୋ ଭାଇକି ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ବାପା ମରିଯିବେ।
ମରିଯାଉ ତୋ ବାପା। ତୋ ବାପାକୁ ବଞ୍ଚେଇ ରଖିବା ପାଇଁ ମୁଁ କଣ ଠିକା ନେଇଛି?
ବାବୁ, ବାବୁ, ମୋ ବାପା ମରିଯିବେ।
ଏ ଶୁଣ, ଏ ଶୁଣ, ତୋ ଭାଇକି ଜେଲ ପଠେଇବା ତୋର ତ ଇଚ୍ଛା ନାହିଁ, ତାହେଲେ ତତେ କହିଦଉଛି 8 ଘଣ୍ଟା, 8 ଘଣ୍ଟା ସମୟ ଦେଲି, 8 ଘଣ୍ଟା ଭିତରେ 15 ଲକ୍ଷ ଟଙ୍କା ଆଣିବୁ, ତୋ ଭାଇକି ନେଇ ଚାଲିଯିବୁ।
ବାବୁ,
ବାସ୍।
8 ଘଣ୍ଟା ଭିତରେ 15 ଲକ୍ଷ ଟଙ୍କା?
ହଁ।
ହେଲେ ଏତେ ଟଙ୍କା ମୁଁ କୋଉଠୁ ପାଇବି ବାବୁ? କିଏ ମତେ ଦବ ଏତେ ଟଙ୍କା? ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ମୋ ଗୁହାରି ଶୁଣନ୍ତୁ ବାବୁ, ମତେ ଦୟା କରନ୍ତୁ। ମୁଁ ଆପଣ ଗୋଡ଼ ଧରୁଛି ବାବୁ, ବାବୁ ମୋ କଥା ଟିକେ ଶୁଣନ୍ତୁ ବାବୁ, ମତେ
ଏଇ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ ବେ। ଏ ଶୁଣ, ଏଠି ନାଟକ କରିବା ଦରକାର ନାହିଁ। ସିଧା କଥା, 15 ଲକ୍ଷ ଟଙ୍କା ଆଣିବୁ, ତାପରେ ତୋ ଭାଇକି ନେଇକିରି ଯିବୁ।
ବାବୁ ଆମେ ମରିଯିବା, ମୋ କଥା ଟିକେ ବାବୁ, ବାବୁ, ବାବୁ।
ବାସ୍, ରାସ୍ତା ଦେଖ।